ସାକ୍ଷୀ ଇଏ କାଳେ କାଳ ବୈଶାଖୀ ଘୋରେ ଆସିଲା ମାରିସେ। ଏ ଘୁ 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 ସୋନରେ, ଘୁ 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 ସୋନରେ, ଘୁ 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 ସୋନରେ, ଅରେ ମରୁତଲ। ହେ ମୋର ସମସ୍ତ ଉତ୍କଳୀୟ ସାଧୁ ସୁଧୀ ସମାଜ।
କଣ ହାତ କଣ ଦେଖୁଛୁ?
ଆରେ କଣ ରେ?
ସାରେ, ୟା ବୋଉ ଭଲ ଦାମୀ କାଠରେ ହାତ ସେକିଛି।
ତୁ କି ଜାଣିଲୁ?
ସାରେ, କମ ବାଡଉଛି।
ବସ୍ ବସ୍, ଆଡ଼ିକା ଆଡ଼ିକା।
ପୁରା ସାରେ ନଙ୍ଗଳ ମୁଣ୍ଡ।
ହେ ଆଡ଼ିକା ବସ୍। ଏଟା ବୋଉ ଭଲ ଦାମୀ କାଠ, ବସ୍।
ମୋ ବିଦ୍ୟାର
ଏ 2-4 ଦିନ ତଳେ କୃଷକ ଭାଇମାନେ ବଡ଼ ନିରାଶରେ ଆକାଶକୁ ଚାହିଁଥିଲେ। ବିଲରେ ପାଣି ନାହିଁ, ତଳି ବୁଢ଼ା ହେଲେଣି, ଧାନ ବିଲରେ ଘାସ ହେଇଗଲାଣି, ଲଙ୍ଗଳ ହଳାହଳ ଟ୍ରାକ୍ଟର ବନ୍ଧା ହେଇ ଥୁଆ ହେଲାଣି, କଣ କରିବା?
କଣ?
ଇଏ ଏକାଳେ କାଳ ବୈଶାଖୀ ମେଘ ଆସିଲା ମାଡ଼ି। ଆଜ୍ଞା, ଥେଲା ଥେଲା କଚାଡ଼ି ଦେଲା କଳା ହାଣ୍ଡିଆ ମେଘ, ଚାରିଆଡ଼ ଅନ୍ଧାର ହେଇଗଲା। ଲୋକମାନେ ଆନନ୍ଦରେ ପ୍ରଫୁଲ୍ଲିତ ହେଲେ, ଚାଷୀ କୂଳ ଆନନ୍ଦରେ ନାଚିଲା। କେମିତିକା? ଆରେ ବାଟ ଘାଟ ପାଟ,
ବାଟ ଘାଟ ପାଟ,
ବାଟ ଘାଟ ପାଟ,
ବାଟ ଘାଟ ପାଟ।
କିଏ? ପଲ୍ଲୀ କବି ନନ୍ଦକିଶୋର ବଳ ବହିଲା ନିର୍ଝରିଣୀ। ଆରେ ବାଟ ଘାଟ ପାଟ,
ବାଟ ଘାଟ ପାଟ,
ବିଲବଣ ସବୁ ଯାଇଥିଲା ପୁରୀ ଜଳେ, ଆଜ୍ଞା ଦୂରୁ ଶୁଭୁଥିଲା, ଦାଦା ଦୂରୁ ଶୁଭୁଥିଲା, ଆଉ କୃଷକ ଗୋପାଳ ଗୀତ ଲହରୀ ଚହଳେ। ଆଜ୍ଞା, ସମସ୍ତଙ୍କ ମନ ଖୁସି କରିଦେଲା ବର୍ଷା, କିନ୍ତୁ ଜଣକ ମନ ନୁହଁ। ସେ ଜଣକ କିଏ? ଆଜି ମୁଁ କଥା ପଦିଏ କହିବି।
ଆଚ୍ଛା।
ଭାରତ ର ମଝି ଅକ୍ଷରରୁ ଛାଡ଼ିଦେଲେ ଆଜ୍ଞା, ପ୍ରଥମ ଅକ୍ଷର ହେଲା ଭା, ଶେଷ ଅକ୍ଷର ହେଲା ତ। କଥାରେ ଅଛି ଭାତରୁ ଭାଗବତ। ଦେଖନ୍ତୁ, ଭାଗବତର ପ୍ରଥମ ଅକ୍ଷର ଭା, ଶେଷ ଅକ୍ଷର ତ। ଭାଗବତ ଆଜ୍ଞା, ଭାତ ନଥିଲେ ଭାଗବତ ନାହିଁ। ଯଦି ଭାତ ନଥିବ ତାହେଲେ ଭାଗବତ ନାହିଁ। ହେଲେ ସେ ଭାତଟା କଣ? ହେ ପରମ ଜ୍ଞାନୀ ଗୁଣୀ ପଣ୍ଡିତ ସମସ୍ତେ କହନ୍ତି କଥା ଭାଇନା, ଭାତ ନଥିଲେ ଭାଗବତ ନାହିଁ। ସେ ଭାତଟା କଣ?
କଣ?
କେହି କେହି କହନ୍ତି ଭାଗବତ 4 ଅକ୍ଷର, କିନ୍ତୁ ମୁଁ କହେ ଭାଗବତ 4 ଅକ୍ଷର ନୁହେଁ, ଭାଗବତ 5 ଅକ୍ଷର।
ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି?
ମୁଁ ଜାଣିନି।
ଭାଗବତ ଭାଇ କେତେ ଅକ୍ଷର?
4 ଅକ୍ଷର।
5 ଅକ୍ଷର।
ମୁଁ ଭାଇଙ୍କି ପଚାରେ, ଆପଣ କାହିଁ ଚଢିକିରି କହୁଛନ୍ତି? ରହିଥାନ୍ତୁ, ଅପେକ୍ଷା କଣ? ଭାଗବତ 4 ଅକ୍ଷର।
କେମିତିକା?
ଆଜ୍ଞା, ଭା ଗ ବ ତ କେତେ ହେଲା ସାର୍?
ହଁ।
କାହିଁ ଆପଣ ମିଛ?
ଆରେ ମୋର ସ୍ତ୍ରୀ ପାଳିଆ ହିସାବରେ ମୁଁ ତୋତେ ସମ୍ମାନ କରୁଛି, କିଛି କଥା ନାହିଁ। ବାଙ୍କୁରେ ଭରେ କଣ ଦେଲେ ଭା ହବ?
ଆଜ୍ଞା ରେ। ଭରେ ଆକାର ଦେଲେ ଭା, ଭାକୁର ମାଛ।
ଆରେ ବାବା, ସିଏ କେତେ ଅକ୍ଷର ହେଲା?
ଭାକୁର ମାଛ।
ଭ ଯୁକ୍ତ ଆ ହେଲା ଭା ଗ ବ ତ, କେତେ ଅକ୍ଷର?
ହଁ, ଆପଣ ଏତେ ଭିତରେ, ମୁଁ ତ ଅଙ୍ଗନବାଡି ଯାଉଛି, ଅଣ୍ଡା ଛତୁଆ ଖାଉଛି, ମୋର କୋଉଠି କଣ ହଉଛି ଯେ?
କଣ ଅଙ୍ଗନବାଡି ଯାଉଛି, ମୁଁ ତ ଅଣ୍ଡା ଛତୁଆ ଖାଉଛି, ମୋର କୋଉ ପେଟକୁ ପାଉଛି ଯେ? ହେ ମୋର ସୁଧି ସାମନ୍ତ, ଭାରି ଖୁସି ଲାଗୁଛି ଆଜ୍ଞା। ଆକାର ଆମେ ଅକ୍ଷର ନୁହେଁ, ପିଲାକୁ ଅ ଆ ଶିଖାଉନେ। ଆ ବାବା, ଅ ଆଟା କେମିତି ଅକ୍ଷର ନୁହେଁ? ହଁ, ଆକାର, ଆକାର ଆ ମିଶିକିରି ହେଇଛି।
ଆକାର।
ଆକାର ପରା, କେମିତି ଆ ଅକ୍ଷର ନୁହେଁ ଆଜ୍ଞା? କାହିଁକି ମୁଁ ଏ କଥାଟି କହିଲି? ହେ ମୋର ସାନ୍ତେ, ଟିକେ ବିଚାର କର, ମୋ କହିବାର ଉଦ୍ଦେଶ୍ୟଟା କ'ଣ? ଭାତର ଯୋଉ ଭାଗବତ ଆମେ ସମସ୍ତେ କହୁଛେ, ତୁଣ୍ଡରେ କହୁଛେ ଯେ ଭାତଟା କ'ଣ, ଭାଗବତ କ'ଣ?
କଣ?
ଭାତରୁ ଭାରତ, ଭାତରୁ ଭାଗବତ। ଆଜି ମୋର କହିବା ଉଦ୍ଦେଶ୍ୟଟା ଏଇଆ।
କ'ଣ?
ଭ ଆକାରେ ଭା, ଭାଗବତ କହିଲେ ଭ ହେଲା, ଭା ହେଲା ଭାବ, ଗ ହେଲା ଜ୍ଞାନ ହେଲା, ବ ହେଲା ବ୍ରହ୍ମ, ତ ହେଲା ତତ୍ତ୍ୱ। ନାଇଁ ଆଜ୍ଞା, ଏକଥା ନୁହଁ। କାହିଁକି ରାମାୟଣର ଭାବ ନାହିଁ, ଜ୍ଞାନ ନାହିଁ, ବ୍ରହ୍ମ ନାହିଁ, ତତ୍ତ୍ୱ ନାହିଁ, ସେ କାହିଁକି ଭାଗବତ ନ ହବ?
ହଁ, ସତ କଥା ସାରେ, ମୁଁ ଏଇନା ଆପଣଙ୍କୁ ସେଇ ଅପରେସନ କରିଥାନ୍ତି।
ସେଇ ଅପରେସନ? ଆରେ ପ୍ରଶ୍ନ କହୁନୁ, ଅପରେସନ କଣ?
ସାର୍, ସେଇଆ ସେଇଆ।
ଆରେ ଅପରେସନ ଏଟା ପ୍ରଶ୍ନ।
ସେଇଆ ସାରେ।
କଣ ହେଲା?
ଏଥିରେ ତ ଭାବ ଅଛି, ସିଏ କାହିଁକି ହେଲାନି, ଇଏ କାହିଁକି ହେଲା?
ନା ନା ନା, ଓଡ଼ିଆ ଭାଗବତରେ ସ୍ପଷ୍ଟ ଭାବରେ ବ୍ୟାସଦେବ ଲେଖିଛନ୍ତି।
ଆଚ୍ଛା।
କଣ କହିଲେ?
କଣ?
ଶ୍ରବଣ ମାତ୍ରେ ଭକ୍ତି ହୋଇ ଏଣୁ ଏ ଭାଗବତ ଏ ହେ ହେ ହେ, ଶ୍ରବଣ ମାତ୍ରେ ଭକ୍ତି ହୋଇ।
ଆଚ୍ଛା।
ଆରେ ବାह। ଓಂ ଶକ୍ରାଦ ସୁରଗଣା ନିହତୋ ଦିବର୍ଜ୍ୟ ତସ୍ମିନ୍ ଦୁରାତ୍ମନି ସୁରାରିବଳେ ଚ ଦେବ୍ୟାं ତାଂ ତୁଷ୍ଟବୁ ପ୍ରଣତି ନମ୍ର ଶିରୋଧରାଂସାଂ ବାଗିବି ପ୍ରହସ ପୁଲୋକଦ୍ଗମଚାରୁ ଦେହା ଦେବ୍ୟା ଜୟା ତତମଦಂ ଜଗଦାତ୍ମଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାନ୍ତାಂ ଅମ୍ବିକାମଖଳ ଦେବ ମହର୍ଷି ପୂଜ୍ୟା ଭକ୍ତାନତା ବିଦଧାତୁ ଶୁଭା ନିଶାନ। ଭଗବତୀ ମା ଦୁଲା ଦେଇ ସବୁ ଶୁଭ କରୁ, ମା ଜାଗେଶ୍ୱରୀ ଶୁଭ କରୁ, ବୋଲ ଆନନ୍ଦେ କବାର। ତେଣୁ ଭ ହେଲା ଭକ୍ତି। ଭାଗବତ ପଦେ ଶୁଣ ଆଜ୍ଞା, ମିଛ କହୁଥବ ତମେ ଭାଇ, ମିଛ କହିଥବ, ଟାଣି ନବା ଭାଗବତ ପାଖକୁ, କହିବା ଛୁଇଁକିରି କହିଲୁ କଣ ହବ ଆଜ୍ଞା? ଶ୍ରବଣ ମାତ୍ରେ ଭକ୍ତି ହୋଇ ଏଣୁ ଏ ଭାଗବତ କହି। ଭରୁ ହେଲା ଭକ୍ତି, ଆରୁ ହେଲା ଆଶ୍ରୟ। ଯିଏ ଭକ୍ତି କି ଆଶ୍ରୟ କରିବ ସେ ପ୍ରଭୁକୁ ପାଇବ। ଆମେ ଲେ ଲେ କେ ଲଛକମନି ଲବଙ୍ଗ ଦିଆ ପାନ କହିଲେ, ନାମ ସ୍ୱର କରି ହରେ କୃଷ୍ଣ ପକେଇଲେ ଭଗବାନ ଶୁଣିବେନି। ଭକ୍ତି ପ୍ରିୟ ମାଧବ।
ଆଚ୍ଛା।
ଭକ୍ତି ପ୍ରିୟ ମାଧବ, ଭକ୍ତି ନଥିଲେ ପ୍ରଭୁ ପାଖରେ ଗତି ନାହିଁ।
ନା ନା ନା।
ହେ ମୋର ଭଗବତ ପ୍ରେମୀ।
ଆଚ୍ଛା।
ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ଆନନ୍ଦରେ ଅଛନ୍ତି। ବର୍ଷା ଆସିଯାଇଛି, କଳାହାଣ୍ଡିଆ ମେଘ, ଚତୁର୍ଦିଗ ଆନନ୍ଦ ମୁଖରିତ। ଦି ଜଣ ଆଜ୍ଞା କାନ୍ଦୁଛନ୍ତି।
ଆଚ୍ଛା।
ଦି ଜଣ ସ୍ୱାମୀ ସ୍ତ୍ରୀଙ୍କ ଆଖିରୁ ଧାର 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 ଲୁହ ଗଡ଼ି ଚାଲିଛି।
କାହିଁକି?
କାହିଁକି?
ସେ ଦି ଜଣ କିଏ ସେ ତୁ ଜାଣିଛୁ? ଆରେ ଜାଣିନୁ? ମହାନଦୀ ଗେଟ୍ 12ଟା ଖୋଲିଛି, ଯୋଦେ ପୋହଳା ମାଛ ଆସିକିରି ବର୍ତ୍ତମାନ ଆମ ମୁଣ୍ଡୁଳି ଛକରେ ପିଟି ହେଇଯାଇନି।
ଓହୋ।
କଟକ ବଡ ଡାକ୍ତରଖାନା ଯାଇଥିଲେ, ସାଇଟ୍ ହୋଟେଲରେ ରନ୍ଧା ହେଇନି।
କଟକ ବଡ଼ ଡାକ୍ତରଖାନା ଯାଇ ସାଇଡ୍ ହୋଟେଲରେ ରନ୍ଧା ହେଲେ ସେଇ ଦି ଜଣ କାନ୍ଦୁଛନ୍ତି।
ଆଜ୍ଞା।
ବସେ ଅପଦାର୍ଥ କୋଉଠୁ ହେ ମା।
ସେ ଦି ଜଣ ସାରେ କିଏ?
ସେ ଦି ଜଣ କିଏ?
ସେଇଟା ତାହେଲେ।
ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣୀ।
ବ୍ରାହ୍ମଣ ବ୍ରାହ୍ମଣୀ।
କାହିଁକି ଆଜ୍ଞା କାନ୍ଦୁଛନ୍ତି? ବ୍ରାହ୍ମଣ ହେଲେ ଅନନ୍ତ, ବ୍ରାହ୍ମଣୀ ହେଲେ ସୁମତି।
ତାଙ୍କ ଘର
ସାରଳା ଭାଗବତରୁ ମୁଁ କଥା ପଦଟି ଆରମ୍ଭ କରିଛି। ବହିଟି ନାମର ଆଜ୍ଞା ବେଶୀ ଯାଉଛି। ଆଚ୍ଛା ଆଚ୍ଛା ଭାଇ, ଟିକେ ଏପଟକୁ ଆସ, ମୋ ମୁଣ୍ଡଟା ଏପଟେ ରହୁଛି, ମୁଁ କହିବି କ'ଣ? ଟିକେ ଏଇଠିକି ଆସ। ହଁ, ଏପଟକୁ ଆସନ୍ତୁ ଆସନ୍ତୁ। ଠିକ କଥା ଭାଇନା ଆମର ଠିକ କଥା କହିଲେ ଯେ ସେ କ'ଣ କି ପାଲାକାର ଜୀବନଟା ଯୋଉ ପଟେ ହସ ସେଇପଟେ ରସ। ଟିକେ ଭାଇ ଏଇପଟେ ବସ। ତେଣୁ ହେ ସଜ୍ଜନ, ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣୀ।
ଆଚ୍ଛା।
ବ୍ରାହ୍ମଣ ହେଲେ ଅନନ୍ତ ଏବଂ ସ୍ତ୍ରୀ ହେଲେ ସୁମତି।
ସୁମତି, ସୁମତି।
କାନ୍ଦୁଛନ୍ତି କାହିଁକି? କାନ୍ଦିବାର ଉଦ୍ଦେଶ୍ୟ ହେଲା, ଗଳା ହାଣ୍ଡିଆ ମେଘ ଆସିଲାଣି, ଭିକ୍ଷା ବୃତ୍ତି କଲେ ଜୀବନ ଚଳେ। ବ୍ରାହ୍ମଣର କୌଳିକ ଧର୍ମ ଭଗବତ ଭିକ୍ଷାନ୍ଦେହି।
ଆଚ୍ଛା।
ଭିକ ମାଗିବା ଭିକାରୀ ହେଲା ବ୍ରାହ୍ମଣ। ଦୈନନ୍ଦିନ ୟା ଦ୍ୱାର ବାର ଦ୍ୱାର ବୁଲି ବୁଲି ଜୀବନ କଟାଏ ବ୍ରାହ୍ମଣ।
ସାରେ, ଜିତୁ ସାରେ କହିଲେ ବ୍ରାହ୍ମଣ ହେଲା ଭିକାରୀ।
ହଁ।
ପୁଣି ଆସି ଟିଭି ପର୍ଦ୍ଦାରେ ଭୁଲ ମାଗିଲେ।
ମୁଁ କିନ୍ତୁ ମାନିବିନି।
କିନ୍ତୁ ଆପଣ କହୁଛନ୍ତି ଭିକାରୀ।
ହଁ, ମୁଁ ମାନିବିନି।
ପ୍ରମାଣ ଦେଇକି ଚାଲ।
ନା ନା ନା, ଭିକାରୀ କହିଲେ କ'ଣ ଜିତୁ ସାର୍ କହିପାରିଲେନି ବୋଲି ଭୁଲ ମାଗିଲେ।
ଭୁଲ ମାଗିଲେ।
କିନ୍ତୁ ମୁଁ କହିବି ଭିକାରୀ ବ୍ରାହ୍ମଣ କାହିଁକି? ଅଭାବରେ ନୁହେଁ। ଭିକାରୀ ବ୍ରାହ୍ମଣ ଅଭାବ ଯୋଗୁ ଭିକ୍ଷା ମାଗେନି।
ଆଉ
ଭିକ୍ଷା ମାଗେ ବ୍ରହ୍ମଚାରୀ ଭାବରେ। ବ୍ରାହ୍ମଣ ଯେତେବେଳେ ବ୍ରତ ହୁଏ, ବ୍ରହ୍ମଚାରୀ ଥାଏ, ବାର ଦୁଆର ବୁଲି ଭିକ ସେ ମାଗେନି, କେବଳ ଭିକ ମାଗେ ଯେତିକି ଜଣେ ଆହାର କରିପାରିବ।
ଆଚ୍ଛା।
କିଏ ଲେଖିଲେ?
କିଏ ସେ?
ଗୋଟିଏ ପଟ ବ୍ୟାସ। ବ୍ୟାସ କହିଲେ ବ୍ରାହ୍ମଣ କେମିତିକା ଭିକାରୀ।
ଆଚ୍ଛା।
ପ୍ରମାଣ ହେଲା ନୈକ ଗ୍ରାମୀଣ ମତିଥି ଇଏ ସଂଗୃହୀନ କଦାଚନ ଆଗମା ପାଇନ ନିତ୍ୟା ତସ୍ମାତ୍ ବ୍ରାହ୍ମଣ ଉଚ୍ୟତେ।
ପ୍ରମାଣ
ଆଜି ଆସିଥିଲି ଏ ଚାଷୀ ଗାଁ, ସମସ୍ତଙ୍କ ଘରେ ଚାଉଳ ଅଛି, ମୋତେ ବସ୍ତାଏ ଖଣ୍ଡେ ମିଳିଗଲା।
ଆଚ୍ଛା।
କାଲି ଆଉ ସକାଳୁ ଆସିବି।
ଲୋଭ ଲାଗିଛି।
ନୈକ ଗ୍ରାମୀଣ ମତିଥି, ଏକା ଗାଁରେ ସବୁଦିନ ବ୍ରାହ୍ମଣ ଭିକ୍ଷା ମାଗେନି। ସଂଗୃହୀନ କଦାଚନ। ମୁଁ ଭିକ ମାଗିବାକୁ ଆସିଥିଲି, କହିଲେ ଭାଇ ତମ ଘରେ କ'ଣ ମାଣ୍ଡିଆ ଅଛି କି? ତମ ଘର ବାଡ଼ିଆଡ଼େ କ'ଣ ଭଲ ପଇଡ଼ ଅଛି କି, ନଡ଼ିଆ ଅଛି କି? ଏ କଥା ମାଗୁଥିବା ବ୍ରାହ୍ମଣ ଭିକ୍ଷାରୀ ନୁହେଁ, ସେ ବ୍ରାହ୍ମଣ ନୁହେଁ।
ଆଉ
ଆଗମା ପାଇନ ନିତ୍ୟ ଅନେକ ସ୍ଥାୟୀ ଗୃହ ରୂପ ଯାଇ ନିରର୍ଥ କାମା ନିବୃତ୍ତି ପ୍ରବୃତ୍ତି। ହେ ମୋର ବରଣ୍ୟ ଶାନ୍ତ, ଅନେକ ସାଇ, ଗୋଟିଏ ଜାଗାରେ ବ୍ରାହ୍ମଣ କେବେ ଶୁଏନି।
ନା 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 ନା।
ଯେ ବ୍ରାହ୍ମଣ ଲୋଭରେ ଭିକ ମାଗେନି, ଗରିବ ବୋଲି ଭିକ ମାଗେନି।
ନା ନା। ନା ନା।
କାହିଁକି ଭିକ ମାଗେ?
କାହିଁକି?
ଏ ବୁଝିବି ଜଗତ ସୁଖ ଦୁଃଖ ବୋଲି,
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 ବୁଲେ ବାର ଦ୍ୱାରେ ଧରି ଭିକ୍ଷା ଝୁଲି,
ବୁଲେ ବାର ଦ୍ୱାରେ ଧରି ଭିକ୍ଷା ଝୁଲି।
ଦୁଆରକୁ ଗଲେ ସିନା ଜାଣିବି ମୋ ଲୋକମାନେ କେମିତି ଅଛନ୍ତି।
ହଁ।
ନହେଲେ କାହା ଦ୍ୱାର ଯଦି ନ ଯାଇ ମୋ ଘରେ ବସି ମୁଁ ଜାଣିବି କି ଭାଇ ମୋର କେମିତି ଅଛି?
ନା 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 ନା।
ତେଣୁ ମୁଁ ଭିକ ମାଗି ବୁଲେ ଏଇଥିପାଇଁ।
ଆଚ୍ଛା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜାଣିଲେ ସିନା ମୁଁ କିଛି କରିବି। ତେଣୁ ରାଜାଙ୍କୁ, ବ୍ରାହ୍ମଣଙ୍କୁ ରାଜା ବି ଭୟ କରନ୍ତି।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ସତ୍ ଉପଦେଶ ଦିଏ ରାଜାଙ୍କୁ।
ଆଚ୍ଛା।
ସେ ବ୍ରାହ୍ମଣ ତ ଆଜ୍ଞା ଆଜିକାଲି ଆଉ ନାହାନ୍ତି। ଆମେ ଆଜ୍ଞା କ'ଣ କି ବ୍ରାହ୍ମଣ, ଗୋଟିଏ ପଦ କହିବି, ଫକୀରମୋହନ ସେନାପତିଙ୍କ ଲେଖା 6 ମାଣ 8 ଗୁଣ୍ଠ। କହିଲେ ଦହି ଚୂଡ଼ାକୁ ଆଗ,
ଏ ଦହି ଚୂଡ଼ାକୁ ଆଗ,
ଆମେ ଗୁଣ୍ଡି ପତର ପାଗ,
ଗୁଣ୍ଡି ପତର ପାଗ,
ଏ ସନ୍ଧ୍ୟା ଗାୟତ୍ରୀ ହୀନ,
ଏ ସନ୍ଧ୍ୟା ଗାୟତ୍ରୀ ହୀନ,
ଖାଲି ବିଲରେ ଚିପିଲେ ମୀନ,
ଏ ବିଲରେ ଚିପିଲେ ମୀନ।
ଆମେ ଏଇ ବ୍ରାହ୍ମଣ ଆଜ୍ଞା ହେଇଗଲୁଣୁ। ଆଉ ସେ ବସୁଧୈବ କୁଟୁମ୍ବକମ୍ ବ୍ରାହ୍ମଣ ନାହାନ୍ତି, ସର୍ବେ ଭବନ୍ତୁ ସୁଖିନ ବ୍ରାହ୍ମଣ ନାହାନ୍ତି, ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ଜଗଦେଶ ଚରାଚର ବିଶ୍ୱର ମଙ୍ଗଳ ହେଉ ପ୍ରଭୁ। ଏ କଥା ବ୍ରାହ୍ମଣ ଆମେ ନୁହେଁ ଆଜ୍ଞା। ତେଣୁ ବ୍ରାହ୍ମଣ ରାତି ପାଇଲେ ଆଉ ଭିକ୍ଷା ମାଗିବାକୁ ଯାଇପାରିବ ନାହିଁ। ଯାହା ମୁଠିଆ ଆଣିଥିଲା 3 ଦିନିଆ ଝଡ଼ିରେ ସରିଗଲେଣି। ଦୁଇଟି ଛୋଟିଆ ଛୋଟିଆ ଶିଶୁ। ମା ସୁମତି ଡାକିଲା, ସ୍ୱାମୀ କି କୁଲଗ୍ନେ ଧରିଥିଲ। ଗଙ୍ଗାଧର ମେହର ତପସ୍ୱିନୀ କାବ୍ୟ କଣ କହିଲେ? କି କୁଲଗ୍ନେ ଧରିଥିଲ ଅଭାଗିନୀ କର କର ମୋ ଲାଗି ଆଳୟ ହେଲ ଦାରୁଣ ଦୁଃଖର ଭଲା। କି କୁଲଗ୍ନରେ କି ଖରାପ ବେଳରେ ମୋ ଭଳିଆ ଗୋଟେ ଅଲକ୍ଷଣୀ କି ହେ ସ୍ୱାମୀ ତମେ ବିବାହ କଲ, ଯୋଉଥିପାଇଁ କି ତୁମ ଜୀବନଟା ଦୁଃଖରେ ଦୁଃଖରେ କଟିଲା। ଆଜି ସ୍ତ୍ରୀ ହେଇଥିଲେ କଣ କହିଥାନ୍ତା? କଣ କହିଥାନ୍ତା? କହିଲା, ସ୍ୱାମୀ ପଦଟିଏ ଓଡ଼ିଆ ଢେଗ କହିବି, ଖରାପ ଲାଗିବ ଅର୍ଥ, କିନ୍ତୁ ଓଡ଼ିଆ ଢେଗଟା କେମିତିକା କଣ କହିଥାନ୍ତା?
ଆଚ୍ଛା,
କହିଲା, ନିଅଣ ନଥାଇ ଦିଅଣ ନଥାଇ, ନିଅଣ ନଥାଇ ଦିଅଣ ନଥାଇ, ତୁଛାଟାରେ ଗେଲ ବହି ଯାଉଥାଇ। ଏ କଥା ହେ
କେମିତି ଜାଣିଲେ?
ଓଡ଼ିଆ ଭାଗବତ।
କେମିତି ଜାଣିଲେ?
ଓଡ଼ିଆ ଭାଗବତ।
ସାର୍ ଆଜି କଣ
କଣ କହନ୍ତି? କହିଲେ, ଯେ ଯାହା ପୂର୍ବ ଭାଗ୍ୟ ନେଇ ନିଜର ସ୍ୱାମୀ ଲୋଭ, ନିଜର ଆଜ୍ଞା ପୂର୍ବ ଭାଗ୍ୟ ନେଇ ସ୍ୱାମୀ ମିଳେ। ସେ ଯଦି ହୁଏ ଅସୁନ୍ଦର, ସେ ଯଦି ହୁଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର, ତାହାଙ୍କୁ ନ ମଣିବ ସାନ, ସାକ୍ଷାତ ଈଶ୍ୱର ସମାନ। ମୋ ଭାଗ୍ୟରେ ଯିଏ କଣା ଥାଉ, ପୂଜା ଥାଉ, ଯିଏ ଗେଣ୍ଡା ମୁଣ୍ଡିଆ ଥାଉ କି ତମ୍ପ ମୁହାଁବାଲା ଥାଉ, ସେ ହେଉଛି ମୋର ପରମ ଈଶ୍ୱର, ପରମ ପାଥେୟ, ପରମ ଐଶ୍ୱର୍ଯ୍ୟ, ପରମ ସୁଖପ୍ରଦ, ଅଦ୍ୟାବଧି ମୋ ଜୀବନ ସର୍ବସ୍ୱ। କଣ କହିଲେ? ଗୋଟିଏ ପଦ କହିଲେ, ଅସୁନ୍ଦର ସୁନ୍ଦର ଶେଖର ବା ଗୁଣବିହୀନ ଗୁଣିନ ବର ବା କରୁଣାହୀନପି କରୁଣାମ୍ଭୁଧିର୍ବା ଗତି ଶୟବାୟಂ ପତିର୍ମମାୟ। ଅସୁନ୍ଦର ସୁନ୍ଦର ଶେଖର ବା, ସବୁଠାରୁ ବେଶୀ ସୁନ୍ଦର ହଉ କିମ୍ବା ସବୁଠାରୁ ବେଶୀ ଅସୁନ୍ଦର ହଉ, ଗୁଣ ବିହୀନ ଗୁଣୀନ ବରବା, ସବୁଠାରୁ ଗୁଣୀନ ହଉ ବା ଅଜ୍ଞାନୀ ହଉ, ପତି ଶୟବାୟଂ ଗତିର୍ମମାୟ, ସେ ମୋ ପତି, ସେ ମୋର ଗତି। ମନଟା ମୋହର କଳଙ୍କିଆ ଲୁହା, ଅଛି ତହିଁ ପ୍ରେମ ଦାଢ଼। ଅଛି ତ ଆଉ ଆବଶ୍ୟକ ହେଲେ କାଟିଦେବି ପରା ବାଧା ବିପତ୍ତିର ବାଡ଼। ଆଜ୍ଞା ପାଲା ତ ଆପଣମାନେ ବହୁତ ଶୁଣିଛନ୍ତି, ବଡ଼ ବଡ଼ ପାଲାକୁ ଦେଖିଲେ। ମୁଁ ତ ତୁଣା ଛା ଦେବି ଛୋଟ ଛୋଟ, ମୋ ଜୀବନଟା ଆଜ୍ଞା ଏଡ଼ିକି ଟିକି ଜୀବନଟେ, ପାଲା ବିଷୟରେ ମୁଁ ଆଜ୍ଞା କିଛି ଜାଣିନି। ତଥାପି ଗୋଟିଏ ପଦା କହିବି ଯେ ସ୍ତ୍ରୀର କେତେ ନାଁ ଅଛି। ସ୍ତ୍ରୀ କି ଆଜ୍ଞା ସ୍ତ୍ରୀ କହନ୍ତି, କାନ୍ତା କହନ୍ତି, ନାରୀ କହନ୍ତି, ପତ୍ନୀ କହନ୍ତି ଏବଂ ମାଇପ ବି କହନ୍ତି। ମୁଁ ଆଜି କହିବି ଏସବୁ ଅର୍ଥ ଗୁଡ଼ାକ କ'ଣ କ'ଣ ଏ ଶବ୍ଦ। ମାଲୋ ମୋତେ ଏ ଚନ୍ଦା ପୁଅଟାକୁ, ବୁଢ଼ା ପୁଅଟାକୁ କ୍ଷମା କରିଦେବ।
ମା ମାନେ, ମା ମାନେ ଟିକେ ଶୁଣୁଥା। ପ୍ରଥମ ଶବ୍ଦ ହେଲା ନାରୀ।
ନାରୀ।
ନାରୀ କାହାକୁ କହନ୍ତି? ସମସ୍ତେ ଆଜ୍ଞା ନାରୀ ନୁହଁ।
ଆଉ
ଆମ ପୁରାଣ ପୃଷ୍ଠାକୁ ଖୋଲିଲେ ଗୋଟିଏ ନାରୀ ବାହାରିବ।
ଗୋଟିଏ ନାରୀ।
ନାରୀ ଅର୍ଥ ନ ଅରି। ଅରି କହିଲେ ଶତ୍ରୁ, ଯାହାର କେହି ଶତ୍ରୁ ନୁହନ୍ତି। ଯେଉଁ ସ୍ତ୍ରୀର କେହି ଶତ୍ରୁ ନାହାନ୍ତି ସେ ହେଲା ନାରୀ। ସମସ୍ତେ ନାରୀ ହେଇପାରିବେନି। ଏମିତିକା କିଏ?
ସାର୍, ମୋ ସ୍ତ୍ରୀ।
ହଁ।
ସାର୍, ମତେ ଆଜି ସକାଳେ କହିଲା, କହିଲା ତୁ ଜଲ୍ଦି ମରୁନୁ। ମୁଁ କହିଲି କିରେ, କାହିଁକି ଏତେ ବଡ଼ କଥା କହୁଛୁ? ନା ଫଟୋରେ ଫୁଲମାଳ ପକେଇ 700 ଟଙ୍କା ଭତ୍ତା ପାଇବି।
ବସ୍, ଯାହା ହଉ, ବସ୍ ପଳେଆ ଆସେ ଆସେ। ଖୋବା ଖାନ ଆଡ଼ିକିଆ। ଆରେ ତୋ ଭଳି ଖୋବାଖିଆ ସ୍ୱାମୀ ଏ ଜଗତରେ ବହୁତ ବହୁତ କମ ଅଛି ଆଜ୍ଞା। ସେ ନାରୀ କିଏ? ଗାନ୍ଧାରୀର ପାଦ ତଳେ ପଡ଼ିଛି ଦୁର୍ଯ୍ୟୋଧନ। କହିଲା, ମା ତୁ ଟିକେ ଆଶୀର୍ବାଦ କରିଦେ, ମତେ ଟିକେ ଆଶୀର୍ବାଦ ଦେ, ମତେ ଆଉ କୃଷ୍ଣ ତ କୃଷ୍ଣ, ତା ଉପରେ କିଏ ପାରିବେନି। ଗାନ୍ଧାରୀ ଏ ବର ପାଇଥିଲା ଦୁର୍ବାସାଙ୍କ ଠାରୁ, ଯାହାକୁ ଆଶୀର୍ବାଦ କରେ ସେ ଫେଲ ହବନି। ତେଣୁ ଧରିଛି ଗୋଡ଼, କହିଲା ମା ଆଶୀର୍ବାଦ କରିଦେ। ଆଶୀର୍ବାଦ କଲା ଗାନ୍ଧାରୀ, କହିଲା ଯାଅ ଯାଅ ବୀର ରଣେ ଧରଣୀ ବକ୍ଷୁ, ଯାଅ ପାପ ରାଶି ହେଉ କ୍ଷୟ, ପାପ ରାଶି ହେଉ କ୍ଷୟ, ଅକ୍ଷର ହେଉ ପୁଣ୍ୟ ଜଗତେ, ଅକ୍ଷର ଧର୍ମର ହେଉ ଜୟ। ରହିଯା ପୁଅ। ଗାନ୍ଧାରୀ କହିଲା, କହିଲା ଯା ପୁଅ ଯା, ମୁଁ ଏଇ ଆଶୀର୍ବାଦ କରୁଛି, ଯିଏ ଧର୍ମରେ ଥିବ। ମା ମା ଟିକେ ବିଚାର କର, ନିଜ ପୁଅ ଗୋଡ଼ ଧରିଛି। କହିଲା ମା ତୁ ଖାଲି କହିଦେ ମୁଁ ମରିବିନି।
ନା ନା।
ମା କହିଲା ଶୁଣୁ, ଯାଅ ବୀରରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷର ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ସିଏ ହେଲା ନାରୀ। ତାର ପାଣ୍ଡବ ମଲେ ଯେତିକି, କୌରବ ମଲେ ଆଜ୍ଞା ସେତିକି। ଆପଣ ବିଚାର କରନ୍ତୁ ନାରୀ ଶବ୍ଦଟା କେଡ଼େ ବଡ଼। ଆଉ ଗୋଟେ କଥା କହିବି, ମାଇପ କହୁଥିଲେ ତ ରାତି ପାଇଯିବ, କ'ଣ କହିବି ସେ। ହଁ, ମୁଁ ପୁରା ସେଇଆ କହିବି ବୋଲି ଆପଣ ଭାବୁଛନ୍ତି କ'ଣ ମୁଁ ଆପଣମାନଙ୍କର ଏ ଶବ୍ଦଟାକୁ ଏତେ ତଳେ ରଖିଛି କି? ନା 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 ନା, ସମସ୍ତେ ମୋ ମା ମାନେ ଟିକେ ରାଗିଥିବେ, ଏଇଟା ସତରେ ମାଷ୍ଟର ନୁହଁ।
ନା ନା।
ଗୋଟେ ଶବ୍ଦ କହୁଛି ମାଇପ, ଯିଏ ଆମର ସାଧାରଣ ଲୋକମାନେ କହନ୍ତି ଆଜ୍ଞା, ମାଇପ ଶବ୍ଦଟା କେଡ଼େ ବଡ଼ ମାଲ, ଯୋଉ ମାଇପ ଶବ୍ଦ ଘଇତା ଶବ୍ଦ, ସେ କେଡ଼େ ବଡ଼ ଶବ୍ଦ। ଆମେ କହୁଛେ ପାଦୁକ। ପାଦୁକ କି ଶବ୍ଦ ନା ପାଦୋଦକରୁ ଅପଭ୍ରଂଶ ହେଇକିରି ପାଦୁକ ହେଇଛି। ଆଜ୍ଞା ମୁଁ କୋବି କିଣିବାକୁ ଯାଇଥିଲି, ଭାରି ମନ ଉଲ୍ଲାସରେ କହିଲା 5ଟାକୁ ଚାରଣା, 5ଟାକୁ ଚାରଣା, 5ଟାକୁ ଚାରଣା, 5ଟାକୁ ଚାରଣା।
5ଟାକୁ ଚାରଣା, 5ଟା।
ମୁଁ ଦୌଡ଼ି ପହଞ୍ଚିଗଲା, 5 ଟଙ୍କା ଚାରଣା ଆଜ୍ଞା। କହିଲା 5ଟାକୁ ଚାରଣା, 5ଟାକୁ ଚାରଣା। ମୁଁ ଯେତେବେଳେ ପହଞ୍ଚିଲି କହିଲା ଆଜ୍ଞା 5 ଟଙ୍କା ଚାରଣା। ଅପଭ୍ରଂଶ। ମାଇପ ମା ଇବଟାକୁ କହି କହି ତାକୁ ମାଇପ କରିସାରିଲାଣି ଆଜ୍ଞା। ମାଇବ ମା ପରି, ସ୍ତ୍ରୀ ହେଲା ମା ପରି। କେତେବେଳେ କେତେବେଳେ ସେ ମା? କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା। ରାଗିଲେ ଚାକରାଣୀ, ମା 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 ମା, ତମ ମାନଙ୍କର ରୋଲ କେତେ ମୁଁ ଟିକେ ସେଇ କଥା କହୁଛି। ସ୍ୱାମୀ ରାଗିଲେ ତମେ ଚାକରାଣୀ, କ୍ରୋଧେ ଦାସୀ।
ଆଚ୍ଛା।
ରତିକ୍ରିୟା ସମୟରେ ତମେ ବେଶ୍ୟା। କ୍ରୋଧେ ଦାସୀ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ସମା। ଖାଇବାକୁ ଦେଲା ବେଳେ ତମେ ମା। ତେଣୁ ମା ପରି ମା ଇବ ବୋଲି ତମେ ମାଇପ। କେମିତିକା?
କେମିତି?
ନା ମା ମନ ବୁଝେ ନାହିଁ ଏ ପୁଅ ଯେତେ ଖାଏ ଭଲା,
ପୁଅ ଯେତେ ଖାଏ।
ତମେ କଣ ପୁଅ ହେଇନ କି?
ଏତେ କଣ ଠିଆ ହେଇଦେଲ? ପୁଅ ହେନ ବୋଧେ। ଇଏ ମା ମନ ବୁଝେ ନାହିଁ, ପୁଅ ଯେତେ ମାଲୋ ନ ଛାଡ଼େ ସେ କେବେ ପେଟ ନ ପୁରିବା। ରହ ବା, କାହିଁ ପାଟି କରୁଛ? ପେଟ ନ ପୁରିଲେ ମା ଛାଡ଼ିଦବ?
ନା ନା।
ଏ ସ୍ତ୍ରୀ କହିବ କେତେ ଖାଉଛ, ସାଡ଼େ ପରା ବିଲରେ ଗାଈ ପଶିଲେଣି। ଇଏ ମା ପଛେ ପଛେ ରହିଥିଲା, ମୋ ପୁଅ କାଲିଠୁ ଖାଇନି, ଦିଟା ଖାଇ ନେଇ ଯାଉ। ମା ମନ ବୁଝେ ନାହିଁ, ପୁଅ ଯେତେ ଖାଏ ନ ଛାଡ଼େ ସେ କେବେ ପେଟ ନ ପୁରିଆ ଯାଏ। ମା ହାତ ରନ୍ଧା ତୁଛା ଭାତ ଥାଳି ଲାଗଇ ସୁଆଦ ଅମୃତ
ଲାଗଇ ସୁଆଦ
ପାଳି କରନିରେ ପିଲେ ସମୟ ପଳେଇବ। ତେଣୁ ମା ପରା ଖାଇବାକୁ ଦେଇନି ପୁଅକୁ, କାନ୍ଦୁଛି। ଭିକ୍ଷାସୀ ବ୍ରାହ୍ମଣ ଅନନ୍ତ ସ୍ତ୍ରୀ ସୁମତି କାନ୍ଦୁଛି। ବର୍ଷା ମାଡ଼ି ଆସିଲା, ମୋ ପୁଅ ଖାଇନି। ଆହା, ମୋ ପୁଅ କ'ଣ ଖାଇବ?
ଆଚ୍ଛା।
ମୋ ପାଖରେ ତ ଖାଦ୍ୟ ନାହିଁ, ଭିକ୍ଷା ଯାହା ରଖିଥିଲି ଆଜ୍ଞା 3 ଦିନ ଭିତରେ ସବୁ ସରିଯାଇଛି। ବର୍ଷା ଦିନେ ମୁଁ କାହା ଦ୍ୱାରକୁ ଯିବି? ଅନନ୍ତ କହିଲା ମୋ ପାଖରେ ଉପାୟ ନାହିଁ, ଦେଖୁଛ କେଡ଼େ ଘନ ଘନ ବର୍ଷା, ସେଇଠି ମୁଁ ଯାଇପାରିବିନି।